ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଏବେ ମୁଁ ଅଛି, ଦେଖିପାରୁଥିବେ, ମାର୍କେଟ କମ୍ପ୍ଲେକ୍ସରେ। ଆଉ ଏବେ ଆମେ ବହୁତ ଦିନ ପରେ ଯାଇକି ଘର ପାଖକୁ ଯିବା। ଆଉ ମାଉସୀ, ଆଈ, ଭାଇ ସମସ୍ତେ ଆସିବେ ଘର ପାଖକୁ, ଜଳଢାଳା ଅଛି। ଆଉ ଆମ ଘର ପାଖରେ, ଆମ ଘର ତ ଚନ୍ଦନେଶ୍ୱର ପାଖରେ, ସେଥିପାଇଁ ଅଜୁ ବି ଚନ୍ଦନେଶ୍ୱରରେ ପାଣି ଢାଳିବା ପାଇଁ ଯିବେ, ମୁଁ ଆଉ ଯିବିନି। ତ ଚାଲନ୍ତୁ ଘର ପାଖକୁ ଯିବା। ଆଉ ରାକ୍ଷୀ ପାଇଁ ଭଉଣୀ ପାଇଁ କ'ଣ ଗିଫ୍ଟ ନେଉଛୁ ସେଟା ଆପଣମାନେ ବି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଦୋକାନକୁ, ରାକ୍ଷୀ ପାଇଁ କ'ଣ ଗିଫ୍ଟ ନେଉଛୁ, କାହ୍ନା ଭାଇଙ୍କ ଦୋକାନକୁ ଯିବା। ଆମେ ଆସିଛୁ କାହ୍ନା ଭାଇଙ୍କ ଦୋକାନକୁ, ଆଉ ଭଉଣୀ ପାଇଁ ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ନେବା। ଭଉଣୀ ପାଇଁ ଦେଖୁଛୁ ଆମେ ପାଉଁଜି, ଆଉ ତାକୁ ରାକ୍ଷୀ ପୂର୍ଣ୍ଣିମାରେ ପାଉଁଜି ଗିଫ୍ଟ ଦେବା। ପାଉଁଜି ଏଇ ସେ କୁଳା କୁଳା ହେଉଛି, କଳା ପୁଣ୍ଠିରେ ଏମିତି ପାଉଁଜି ନେବ ଦେଖୁଛୁ। ଏরকম কি আলাদা নেবো? এরকম তো কড়া।
ଦେଖିଥାଅ ନା।
କଳା ନାହିଁ।
ନାହିଁ ପରା, ଏମିତି ଏଇ ଡିଜାଇନ ତ ନାହିଁ। ପସନ୍ଦ ହବ ଦେଖିକି ଦେଇଦେବ। ସେଇଟା ବି ନେଇଯାଅ।
ତ ଚલો, ପାଉଁଜି ନିଆ ଶେଷ। ଆଉ ସେଇଟା ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ତୁମକୁ ତୁମେ ଉଠି ନା। ତ ଚାଲନ୍ତୁ, ପାଉଁଜି ନିଆ ଶେଷ। ଆଉ କେଉଁଟା ନେଲୁ ସେଇଟା ତ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ପ୍ରୀତିକୁ ଦେବା ଗିଫ୍ଟ। ତ ଚାଲନ୍ତୁ, ଏବେ ପାଇଁ ଟାଟା। ଘର ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା।
2500।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ତ ରାତିରେ ଆମେ ଆସିଥିଲୁ। ଆଉ ଚଲ ସେଇ ଆଣିଥିଲା, ସେଇ ଆଞ୍ଚୁକା ହାଣ୍ଡିରେ ଭରୁଛୁ। ତ ଏବେ ଘର ପୁରା ଭର୍ତ୍ତି। ଏଠି ମାଉସୀ, ଏପଟେ ଭାଇ, ଆଈ, ଅଜୁ, ଭଉଣୀ ସେପଟେ ରୋଷେଇ ଘରେ ମାଛ ଭାଜୁଛି। ଆଉ ଆଈ ଏଇ ଯେ ବନେଇକି ନେଇ ଆସିଛି ସାତପୁରୀ, ପୁରା ହାଣ୍ଡାର ହାଣ୍ଡେ। ଏବେ ମାଉସୀ କାଢ଼ୁଛି, ଦେଖିବା ହବ। ମୁଁ ବି ଗୋଟେ ଧରି ନେଇଛି, ଖାଉଛି। ଇଏ ଆଉ ଏଠି ମାଛ ଭଜା ହେଉଛି। ଏଇ ଯେ ଇଲସି ମାଛ ଆସିଛି, ଆଉ ମୋ ପାଇଁ ଚିଙ୍ଗଡ଼ି। ଆଉ ଏଠି ଇଲସି ମାଛ ତେଲ, ଏଠି ଅଳ୍ପ କି ଭଜା ସରିଛି। ଚଲତା ଦେଇକି ଚିଙ୍ଗଡ଼ି ମାଛ ଖଟା ହେବ, ଇଲସି ତେଲ ଝାଳ ହେବ, ଆଉ ଘାଣ୍ଟ ହେବ। ଆଉ ଇଏ ରାକ୍ଷୀ ବାନ୍ଧେଇବା ପାଇଁ ଆସିଛି। ଓଇ, ତ ଏହା ଘରେ ସବୁ ମାହୋଲ ଚାଲିଛି। ଆଉ ଚାଲନ୍ତୁ, ରୋଷେଇବାସ ସରୁ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ପଚାରେ ପଚା ଦେଇ ଦେଇଛୁ।
କାଇଁ ପଚା କିଛି ଗୋଟେ ଅଛି।
ମୋ ଆଈ ବହୁତ ଦିନ ପରେ। ହାଇ ଆଈ, କିଛି କହ ଏତେ ଦିନ ପରେ।
ଏତେ ଦିନ ପରେ ଆଇଛି।
ଆଉ
ଦେଖା ହବନି।
ତୁ କିସ ପାଇଁ ଆଇଛୁ କି?
ଏତେ ଦିନ ପରେ ଆଇଛି, ଦେଖା ହେଲା।
ତୁ କିସ ପାଇଁ ଆଇଛୁ କି?
ଆଇଛି ବୁଲି। ନୁହେଁ।
ଦୂର ଦୂର।
ଭୁଲେ ବାବା, ଭୁଲେ ବାବା।
ଭୁଲ। ଆଜିର ସ୍ପେଶାଲ ଆଇଟମ୍ ଚିଙ୍ଗଡ଼ି ମାଛ ଚଲତା ଭେଣ୍ଡି ଦେଇକି ଖଟା, ଆଉ ଏଟା କାଜୁ ଆମ୍ବ ବଟା, ଆଉ ଇଲସି ମାଛ ଭଜା, ଆଉ ତା ତଳେ ଇଲସି ମାଛ ତେଲ ଝାଳ। ଆହୁରି ଗୋଟେ ସ୍ପେଶାଲ ଆଇଟମ୍ ଅଛି ଏପଟେ, ଏଇ ଯେ ଇଲସି ମାଛ ମୁଣ୍ଡ ଦେଇକି ଘାଣ୍ଟ। ତ ଆଜିର ଏତିକି ମେନ୍ୟୁ ଦ୍ୱିପହରର। ଆଉ ଏଠି ଆମେ ମୋର ଦୁଇ ଭଉଣୀ ବସିଯାଇଛୁ କଦଳୀ ପତ୍ରରେ ଖାଇବା ପାଇଁକି, ଏଇ ଯେ ଏକା ସାଙ୍ଗରେ। ତ ଚାଲନ୍ତୁ, ଦ୍ୱିପହରର ଲଞ୍ଚଟା ସାରିଦିଏ, ପରେ ଆପଣମାନଙ୍କ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଟାଟା ଏବେ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ତ ଆଜି ହେଉଛି ପୂର୍ଣ୍ଣିମା, ଆଉ ଆଜି ଅଜୁ ପାଣି ଢାଳିବା ପାଇଁ ଯିବେ ଚନ୍ଦନେଶ୍ୱର। ତ ସେଇଥିପାଇଁ ସିଏ ଯାଇଛନ୍ତି ମାର୍କେଟ ସବୁ ବାହୁଙ୍ଗି ଫାହୁଙ୍ଗି ରେଡ଼ି କରିକି ଆଣିବା ପାଇଁକି। ଆଉ ମୁଁ ସକାଳୁ ସକାଳୁ ମନ୍ଦିରରୁ ଚାଲି ଆସିଲିନି। ଏଇଠି ଟିକାରୁ ଜାଣିପାରୁଥିବେ, ଭିଡ଼ିଓ ବନା ମୋବାଇଲ ହିଁ ନେଇନଥିଲି, ମୋବାଇଲ ଚାର୍ଜରେ ରଖିକି ଯାଇଥିଲି। ତ ଚାଲନ୍ତୁ, ଆଉ ଆଜି ହେଉଛି ପାଣି ଢାଳା। ତ ହର ହର ମହାଦେବ ସମସ୍ତେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ଆଉ ଏଇ ଯେ ଆଜି ମୋର ନୂଆ ଶାଢ଼ୀ ଏଇଟା ପିନ୍ଧି ପଡ଼ିଛି, ପୂର୍ଣ୍ଣିମାର ନୂଆ ଶାଢ଼ୀ। ଆଉ ମନ୍ଦିର ଯାଇକି ବି ଚାଲି ଆସିଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି, ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା, କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ।
ରଖିଦବ।
ଘଟ ତ ଏମିତି ଗୋଟେ ଶିକାୟତ ଷ୍ଟାଣ୍ଡାର୍ଡ କିନେ, ଘଟ ତ ଏମିତି ଗୋଟେ ଶିକାୟତ ଷ୍ଟାଣ୍ଡାର୍ଡ କିନେ।
ଘଟ ବଡ଼ ବଡ଼ ଟିକେ ଆଣିଲନି।
ଉଠି ପାରିବେନି ରାଗୁଛୁ।
ଓଜୁର ଗୋଟେ, ଜ୍ୟୋତିର ଗୋଟେ।
ସୋ ଫ୍ରେଣ୍ଡସ୍, ଏବେ ଅଜୁ ପୁରା ତାଙ୍କର ବାହୁଙ୍ଗି ଫାହୁଙ୍ଗି ନେଇକି ପୁରା ବୋଲ୍ ବୋମ୍ ଯିବା ପାଇଁ ରେଡ଼ି।
भोले बाबा पार करेगा।
ତ ଚାଲନ୍ତୁ, ସେ ତ ପୁରା ରେଡ଼ି। ଏବେ ତାକୁ ଯିବେ।
ଆଉ ସେଠୁ କାକା ଆଉ ଅଜୁଙ୍କର ହେଇକି ପାଣି ଢାଳିବା ପାଇଁ, ଘାଟକୁ ପାଣି ଉଠେଇବା ପାଇଁ ଯିବେ। ପାଣି ଉଠେଇ ଆସିକି ଏଇଠି ତ ଘର ଆଗ ଦେଇକି ଯିବେ। ଆଉ ଚାଲ, ସାବଧାନ।
ଚାଲିଗଲେନି।
ବାସ, ଚାଲିକି ଚାଲିକି। ଟାଟା। ତ ରାସ୍ତା ସାରା ତ ବୋଲ୍ ବୋମ୍, ସମସ୍ତେ ପାଣି ନେଇକି ଯାଉଛନ୍ତି। ଆଉ ଏମାନଙ୍କର ଆସିବା ପାଇଁ ପୁରା 9ଟା ବାଜିଯିବ। ଆଉ ଏଠି ମେହେନ୍ଦି ସେକ୍ସନ୍ ଚାଲିଛି। ମେହେନ୍ଦି ଗୀତର ଏଇ ଯେ ହାତ ଉଠା ପ୍ରୀତି। ଆଉ ମେହେନ୍ଦି ଆର୍ଟିଷ୍ଟ ଏଇ ଯେ ହୋଇଛି ଆଉ ବନଉଛନ୍ତି।
ଭୋଲେ ବାବା ଦେଖିଛି।
ହଁ, ଉଠଉଥିନି ଭଲ ହେବା ପାଇଁ ଇଚ୍ଛା। ଏଠି କିସ ହେଇଛି ଲୋ? ଗୋଲାପି ସିନ୍ଦୁର ଲାଗିଛି। ଚଲ, କାକିର ମେହେନ୍ଦି ପୁରା ହେନେ ଦେଖେମି। ତ କାକିଙ୍କର ମେହେନ୍ଦି କମ୍ପ୍ଲିଟ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଲା। ଦେଖ କି ଏରକମ କା କର। ରୁହ ରୁହ। ଆଉ ଅଧା ଉଧିର ପ୍ରୀତି ଛାଡ଼ି ଦେଇଛି, କହିଲା ନିଜ କନା। ବାବା, କିସ କହୁଛୁ? ଗୀତ ଗାଇଦେ ଯା, ଗୀତ ଗାଉଲୁ।
ଗୋଟେ ଛୁଆ ଯାଇକି ଘର।
ଏଠି କାହା ସାଙ୍ଗରେ ଦେଖା ହେଇଗଲା ରାସ୍ତା। ଆଜି ଘରକୁ ପଳଉଛ ତ?
ନା, ଏମିତି ଯାଉଛି।
ବନ୍ଧୁ ଆସିବା। ତ ମୁଁ ଏଇ ରାକ୍ଷୀ ଆଣିବା ପାଇଁ ଯିବି ବାହାରିଥିଲି, ତ ରୂପାଙ୍କ ସହିତ ଦେଖା ହେଇଗଲା।
ଅଛି, ପରେ କଥା ହବା ଦିନେ ବସିକି।
ହଁ, ଚଲ। ବଢିଆ ଲାଗୁଛ ଭାଇ, ତମେ। ସୁନ୍ଦର ଦେଖାଯାଉଛି।
ଆସିଲା ପରେ।
ଚଲ। ରାସ୍ତା ପାଖରେ ଘର ହେଲା, ଏହା ସୁବିଧା। ହଁ।
ଆସ ଆସ, ତୁମେ ବି ଆସ।
ତ ମାର୍କେଟ ତ ପୁରା ଗହଳି, ପୁରା ଭିଡ଼। ତ ଏବେ ଆମେ ଦି ଜଣ ଆସିକି ପହଞ୍ଚି ଯାଇଛୁ ରାକ୍ଷୀ ଦୋକାନରେ। ଆଉ ରାକ୍ଷୀ ତ ବହୁତ ସୁନ୍ଦର ସୁନ୍ଦର। ଦେଖିବା କୋଉ ରାକ୍ଷୀଟା ନେବା। ପଟି ଭାଇ ତ ଆସିନାହିଁ, ତା ପାଇଁ ରାକ୍ଷୀ ପଠେଇବା। ଆଉ ବଡ଼ ଭଗବାନ ଆସିଛି, ତାକୁ ବାନ୍ଧିବା। ଇଏ ବି ରାକ୍ଷୀ ନେବ। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ। ପୁରା ଗାଧେଇଲେନି ଏଠି କିସରେ ମାଗ ସିନ୍ଦୁର ବସିଛି। ତ ଚଲ। ଗାଧିଗଲାନି ଆମେ ଦି ଜଣ। ତୋର ଦେଖା ରାକ୍ଷୀ ନା ବାନ୍ଧିଲା ବେଳେ ଦେଖିବୁ। ଚଲ। ତ ଏବେ ଆମେ ଆସିଛୁ ଟିକେ ମିଠା ଦୋକାନକୁ ମିଠା ନେବା ପାଇଁ, କାହିଁକି ନା ସକାଳୁ 7:30 ବେଳକୁ ପୂର୍ଣ୍ଣିମା କଟି ଯାଉଛି, ସେଇଥିପାଇଁ ସବୁ ରାତିରେ ସିଷ୍ଟମ।
ଏତେ ଦିନ ହେଲା ଚଲେଇନି, ସେଇ ପାଇଁ।
ରହ, ତୁ ଚା ବାବା, ମୁଁ ଚାଲିକି ଯାଉଛି। ରହ ରହ, ଚା ଚା ଚା।
ବଇଲାକୁ।
ସେ କାକା ହେକା ଏତେବେଳେ ଯାଇକି ଆସିକି ବସିଲେ। ଆମର ଭାବିବା ପାଖରୁ ତମ କାକା ହେକା ଏତେ ଜଲ୍ଦି ଆସିକି ପହଞ୍ଚିଗଲେ। ଆମର ତ ଭାବିଲେ 9ଟା 10ଟା ବାଜିବ।
ଠିଆ ହେଇନି।
କେରକମ କା ଏକ୍ସପିରିଏନ୍ସ?
ବହୁତ ଭଲ।
ବହୁତ ଭଲ। ତୁମର ସେ ଇଏ କାଇଁ ବାହୁଙ୍ଗେ ସେଠି ରଖିଦେଇଛନ୍ କାଳିଆ କାକା କତିରେ। 8ଟା 10 ତାହେଲେ ତୁମର ତ ରାତି ସୁଦ୍ଧା ପଳେଇଯିବ। କାଇଁ ସେ କହୁଛ? ଗୋଡ଼ ବଥା ହଉନି?
ପାଣିଟା ଦେଇଦେବି।
କିଛି ହବନି।
କଥା ହେଲ। ଚଲ।